ଆଜି ଆଦିବାସୀ ସେଙ୍ଗେଲ ଅଭିଯାନ, ସେଙ୍ଗେଲ ମାନେ ସଶକ୍ତିକରଣ। ଆମେ ଝାଡ଼ଖଣ୍ଡ, ବାଙ୍ଗାଲ, ବିହାର, ଓଡ଼ିଶା, ଆସାମ ପାଞ୍ଚ ରାଜ୍ୟ କାମ କରୁଛେ ଆଦିବାସୀମାନଙ୍କର ସାମାଜିକ, ଆର୍ଥିକ, ରାଜନୈତିକ ସଶକ୍ତିକରଣ ପାଇଁ। ମୁଁ ସାଲଖାନ ମୁର୍ମୁ ଦୁଇଥର MP ଥିଲି ଆଉ ବର୍ତ୍ତମାନ ଆଦିବାସୀ ସେଙ୍ଗେଲ ଅଭିଯାନରୁ ରାଷ୍ଟ୍ରୀୟ ସଭାପତି। ଆମେ ଆଜି ବାରିପଦାରେ ର୍ୟାଲି କଲୁ। ମାନନୀୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ ଆମେ ଗୋଟିଏ ସନ୍ଦେଶ ପଠେଇଲୁ ଯେ ବାଙ୍ଗାଲ ଆଉ ଝାଡ଼ଖଣ୍ଡ ସରକାର ଆଦିବାସୀମାନେ ଯେ ପ୍ରକୃତି ପୂଜକ ଲୋକ, ତାଙ୍କର ଧର୍ମର ନାମ ହେଉଛି ସାରନା ଧର୍ମ, ସେଟାକୁ ବାଙ୍ଗାଲ ଆଉ ଝାଡ଼ଖଣ୍ଡ ସରକାର ଲେଖିକି ପଜିଟିଭ୍ ରେକମେଣ୍ଡେସନ୍ ଭାରତ ସରକାରକୁ ପଠେଇଛନ୍ତି। ତ ଆମେ ଆଗ୍ରହ କଲୁ ଯେ ଓଡ଼ିଶା ସରକାର ବି 31 ମାର୍ଚ୍ଚ 2023 ସୁଦ୍ଧା ଏଟାକୁ ପାସ୍ କରିକି ଦିଲ୍ଲୀକୁ ପଠାନ୍ତି। ଯଦି ସେ ପଠେଇବେ ନାହିଁ, ତାହେଲେ 1 ଏପ୍ରିଲ 2023ରୁ ଆମେ ପାଞ୍ଚ ରାଜ୍ୟରେ ନବୀନ ସରକାରଙ୍କୁ ପୁତଲା ଦହନ କରିବୁ। ଦ୍ୱିତୀୟ ଆମର ଡିମାଣ୍ଡ ଯେ ସାରନା ଧର୍ମ କୋଡ଼କୁ ଏଥର ଭାରତ ସରକାର ଯେମିତି ଶୀଘ୍ର ମାନ୍ୟତା ଦିଅନ୍ତି ଆଉ ଜନଗଣନାରେ ଆମକୁ ବି ହିନ୍ଦୁ, ମୁସଲମାନ, ଇସାଇ ଭଳିଆ ମାନ୍ୟତା ଦିଆଯାଉ, କାରଣ ଆମେ ହିନ୍ଦୁ, ମୁସଲମାନ, ଇସାଇ ନୁହେଁ। ସେକେଣ୍ଡ, ଆମର ମାରାଙ୍ଗବୁରୁ ପାରସନାଥ ପାହାଡ଼ ଯେଟା ଗିରିଡି ଝାଡ଼ଖଣ୍ଡ ଜିଲ୍ଲା ପ୍ରଦେଶରେ ଅଛି, ସେଟା ଆମର ଈଶ୍ୱର। ଯେମିତି ହିନ୍ଦୁମାନଙ୍କର ରାମ ମନ୍ଦିର ଅଯୋଧ୍ୟା, ମୁସଲମାନମାନଙ୍କର ମକ୍କା ମଦିନା, ଇସାଇମାନଙ୍କର ରୋମ, ତ ଆମର ପାଇଁ ବି ମାରାଙ୍ଗବୁରୁ ମାନେ ପାରସନାଥ ପାହାଡ଼ ଈଶ୍ୱର ଆମେମାନଙ୍କର ଅଛି। ତ ସେଟାକୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ 5 ଜାନୁଆରୀ 2023 ସାଲରେ ଲେଖିକି ଭାରତ ସରକାରକୁ ଦେଇଦେଲେ ଯେ ସେଟା ଜୈନ ମାନଙ୍କର ଧର୍ମସ୍ଥଳ। ତ ଆମର ଡିମାଣ୍ଡ ସେଟାକୁ ଆଦିବାସୀମାନଙ୍କୁ ଫେରତ ଦିଆଯାଉ। ତାପରେ ସାନ୍ତାଳୀ ଭାଷା ଅଷ୍ଟମ ତାଲିକାରେ ଅନ୍ତର୍ଭୁକ୍ତ ହୋଇଅଛି ଆମେମାନଙ୍କର ଉଦ୍ୟମରେ, ତ ସେଟାକୁ ଝାଡ଼ଖଣ୍ଡରେ ପ୍ରଥମ ରାଜଭାଷା କରାଯାଉ, ଯେମିତି ଓଡ଼ିଶାରେ ଓଡ଼ିଆ ଭାଷା କରାହେଇଛି। ଆଉ ଓଡ଼ିଶା, ବାଙ୍ଗାଲ, ବିହାର, ଆସାମରେ ଦ୍ୱିତୀୟ ରାଜଭାଷା ଭାବରେ ଏହି ଭାଷାରୁ ପଠନ ପାଠନ ବି କରାଯାଉ। ଏଇସବୁ ଡିମାଣ୍ଡକୁ ନେଇକି ଆମର ଆଜିକା ଏଇ ର୍ୟାଲି ହେଇଥିଲା। ତାପରେ ଏଇଠି ଆମେ ଆଦିବାସୀ ଗାଁ ସମାଜରେ ଆମର ଯେ ଟ୍ରାଇବାଲ ସେଲ୍ଫ ରୁଲ୍ ସିଷ୍ଟମ୍, ତାର ଗାଁରୁ ପ୍ରଧାନ ହେଉଛି ମାଝୀ ବାବା, ପାରଗାନା ବାବା। ଏମାନେ ବେଶୀଭାଗ ବଂଶଗତ ନିଯୁକ୍ତି ହେବା କାରଣରେ ଅଧିକାଂଶ ଅନପଢ଼, ପିୟକ୍କଡ଼, ସମ୍ବିଧାନ କାନୁନ ସେମାନେ ବୁଝୁନାହାନ୍ତି। ତ ଆମର ଡିମାଣ୍ଡ ଯେ ଏମାନଙ୍କୁ ବି ଜନତାନ୍ତ୍ରିକ ଆଉ ସାମ୍ବିଧାନିକ ଭାବରେ ବାଛନ କରାଯାଉ, ତାହେଲେ ଶିକ୍ଷିତ ଲୋକମାନେ ଗାଁ ସମାଜକୁ ଚଲେଇ ପାରିବେ। ବର୍ତ୍ତମାନ ସେଇ ବ୍ୟବସ୍ଥା ନାହିଁ। ତ ଆମେ ସେମାନଙ୍କୁ ସେଙ୍ଗେଲ ମାଝୀ, ସେଙ୍ଗେଲ ପାରଗନା ନାମରେ ସମ୍ମାନିତ କରୁଛେ। ଆଜି ବହୁତ ମାଝୀ ପାରଗନାକୁ ଆମେ ଓଡ଼ିଶା ସର୍କଲରେ ସମ୍ମାନିତ ଏଇଠି କଲୁ। ତ ଏଇସବୁ ନେଇକି ଆମର ଆଜିକାର କାର୍ଯ୍ୟକ୍ରମ ଥିଲା, ସେଇ ପାଇଁ press conference. Thank you.
Bureau report, Spot Live India.